ZEE5 आज ही सब्सक्राइब करें और देखें अपने मनपसंद शोज।
ଆଉ ମୁଁ ବି ତାଙ୍କର ଏ ନିଷ୍ପତ୍ତିରେ ବାଧା ଦେବାକୁ ଚାହୁଁନି। ତେବେ ଏଇଟା ସତ, ଅଂଶୁ ସେଠି ରହିଲେ ୟାଙ୍କୁ ନେଇ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ସେଇଥିପାଇଁ ମୁଁ ସବୁ କିଛି ଏବେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଆଉ ମୋର ବିଶ୍ୱାସ ଅଛି ମାମା, ଆଗକୁ ଯାହା ବି ହବ ଭଲ ହବ।
ଓହୋ, ବଂଶୁ ବଂଶୁ ବଂଶୁ, ଫାଇନାଲି ମୁଁ ଏ ଘରକୁ ଆସିଗଲି। ତୋତେ ଏବେ କେମିତି ଲାଗୁଛି? ହଁ, ହଉ ଶୁଣ, ମୁଁ ଏ ଘରକୁ ଯେହେତୁ ଆସିଗଲିଣି, ଆମେ ଏବେ ଦି ଭଉଣୀ ଏ ଘରେ ରାଜ୍ କରିବା, ହେଲା? ନାଇଁ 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 ନାଇଁ, ଭୁଲ କହିଲି, ଭୁଲ କହିଲି। ଏ ଘରେ ରାଜ୍ କରିବି ଏକା ମୁଁ। ଆଉ ତୁ ବାହାଘର ଆଗରୁ ଯେମିତି ଦାସୀ ହେଇକି ମୋର ସବୁ କାମ କରୁଥିଲୁ, ସେମିତି ତୁ ଏଠି ବି ଠିକ୍ ସେଇଆ କରିବୁ। ଯାହା ହେଲେ ବି ମୁଁ ତୋ ଭଉଣୀ, ଆଉ ତୋ ଭଉଣୀର ସେବା ତ ତତେ କରିବାକୁ ହବ ନା। କ'ଣ କହୁଛୁ, ସେଇଆ କରିବୁ ତ?
ଅଂଶୁ, ତୁ ଏବେ ରେଷ୍ଟ ନେ। ଯଦି ତୋର କିଛି ଦରକାର ହୁଏ ତାହେଲେ ମୋତେ କହିବୁ।
ଓକେ, କାଲି ସକାଳେ ମୁଁ ଜିଜୁଙ୍କ ସାଙ୍ଗରେ ବାହାରକୁ ଯାଉଛି। ଆରେ ଆରେ, ଜିଜୁଙ୍କ ସାଙ୍ଗରେ ମୁଁ ଡେଟିଂରେ ଯାଉଛି ବୋଲି ତୁ ଭାବିବୁନି। ମୁଁ ତ ତାଙ୍କ ସାଙ୍ଗରେ ଡକ୍ଟରଙ୍କ ପାଖକୁ ଯିବି। ତା ଛଡ଼ା ଜିଜୁ ଯେତେବେଳେ ନିଜେ ମୋତେ ଏଠିକି ଆଣିଛନ୍ତି, ଏବେ ତ ସେ ହିଁ ମୋ ପାଖେ ପାଖେ ରହି ମୋ ଖ୍ୟାଲ ରଖିବେ।
ହଉ ହେଲା, ତୁ ତୋର ଏବେ ରେଷ୍ଟ ନେ।
ଏସବୁ ତତେ ଖରାପ ଲାଗୁନି ତ ବଂଶୁ?
ଦେଖ ଅଂଶୁ, ମୁଁ ଚାହେଁ ତୁ ପୁରାପୁରି ଭଲ ହେଇଯା ଆଉ ସବୁବେଳେ ଖୁସିରେ ରହ। ଏଇଟା ଖାଲି ଆଜି ନୁହଁ, ପିଲାଟି ବେଳୁ ଚାହିଁଥିଲି, ଆଉ ଆଗକୁ ବି ଏଇଟା ହିଁ ଚାହିଁବି।
ମା, ଏ ଦି ଭାଇ ତ ଖାଇକି ଗଲେଣି, ହେଲେ ସମ୍ଭବ ଆଉ ଅଂଶୁ ଏପର୍ଯ୍ୟନ୍ତ ଆସିଲେନି। ତାଙ୍କ ପାଇଁ ଖାଇବା ମୁଁ ଉପରକୁ ନେଇଯିବି କି?
କ'ଣ ପାଇଁ ଉପରକୁ ଯିବୁ? ସିଏ ଆସି ତଳେ ଖାଇବନି? ରହିଥା, ମୁଁ ଡାକି ଦଉଛି। ସମ୍ଭବ, ସମ୍ଭବ, ଶୀଘ୍ର ଖାଇବୁ ଆସେ।
ଖାଲି ସମ୍ଭବକୁ ଡାକିଦେଲୁ, ଅଂଶୁକୁ ଡାକୁନୁ।
ଅଂଶୁକୁ ମୁଁ ଡାକି ଦେଇଛି ଜେଜେମା।
ଅଂଶୁ, ଏଠି ଏତେ ଚେୟାର ପଡ଼ିଛି, ତତେ କୋଉ ଚେୟାର ଦେଖାଗଲାନି? ଏ ସମ୍ଭବ ପାଖରେ ପଡ଼ିଥିବା ଚେୟାରଟା ଦେଖାଗଲା, ସେଇଠି ଆସିକି ବସି ପଡ଼ିଲୁ। ଶୁଣ, ତୁ ଏପଟେ ଆସିକି ବସ, ସେ ଚେୟାରରେ ମୋ ବଂଶୁ ବୋହୂ ବସିବ। ଯା ଏପଟେ ବସ।
ହଉ ଠିକ୍ ଅଛି ଜେଜେମା।
ବଂଶୁ ବୋହୂ, ଆରେ ମା, ବାସନ ମଜା ସେତିକି ଥାଉ, ତୁ ଆସିକି ଖାଉନୁ।
ହଁ ଜେଜେମା, ଯାଉଛି।
ଆସେ।
ଅଂଶୁ, କାଲି ସକାଳ 9ଟାରେ ମୁଁ କଲେଜ ଯିବି, ତମେ ରେଡ଼ି ହେଇଯାଇଥିବ।
ତମକୁ ବି ମୋ ସାଙ୍ଗରେ କଲେଜ ନେଇଯିବି।
ଭାଇ, ମୁଁ ଆଉ ବଂଶୁ ଭାଉଜ ବି ତୋ ସହିତ ଯିବୁ।
ଆରେ ବଂଶୁ ତ କୋଚିଂ ସେଣ୍ଟର ଯିବେ ଆଉ ମୁଁ କଲେଜ ଯିବି।
ତମମାନେ ମୋ ସାଙ୍ଗରେ କେମିତି ଯିବ? ସେ ଦୁଇଟା ଯାକ ରାସ୍ତା ପୁରା ଅଲଗା।
ବଂଶୁ, ତୁ ବସରେ ମା, ମୁଁ ତତେ ଖାଇବା ବାଢ଼ି ଦଉଛି।
ନାଇଁ ଖୁଡ଼ି, ମୁଁ ନିଜେ ନିଜେ ବାଢ଼ିକି ଖାଇଦେବି।
ସନ୍ଧ୍ୟା, ତୁ ଆଉ କାହିଁ ଠିଆ ହେଲୁ ମା? ତୁ ବି ବସିକି ଖାଇନେ।
ହଁ ମା।
ଆଚ୍ଛା, ମୋର ଖାଇବା ସରିଗଲାଣି, ମୁଁ ଉଠୁଛି।
ବଂଶୁ, ସମ୍ଭବ ଆଉ ତୋ ଭିତରେ କ'ଣ ହେଇଛି ସେ କଥା ଯଦି କହିବାକୁ ଚାହୁଁନୁ ତାହେଲେ ସେ କଥା ମୁଁ ତତେ ପଚାରିବିନି, କିନ୍ତୁ ହଁ, ତତେ ମୁଁ ଗୋଟେ କଥା କହିବି, ସେଇ କଥା ତତେ ମାନିବାକୁ ହବ। ସବୁବେଳେ ସମସ୍ତଙ୍କ କଥାରେ ହଁ ମାରିବାଟା ଠିକ୍ କଥା ନୁହଁ ରେ ମା। ତତେ ଯୋଉ କଥାଟା ଠିକ୍ ଲାଗୁନି ତାହେଲେ ହଁ ନ କହିକି ନା କହିବାଟା ଶିଖ। ଯଦି ତୁ ସେ କଥାଟା କରି ନ ପାରୁଛୁ ତାହେଲେ ତୁ ସେ କଥାଟା ମତେ କହିବୁ, କାହିଁକି ନା ତୋ ପାଇଁ ସେ କାମ କରିବା ପାଇଁ ତୋର ଏ ଖୁଡ଼ି ସବୁବେଳେ ତୋ ସାଙ୍ଗରେ ଅଛି। ବୁଝିଲୁ?
ମା ବଂଶୁ, ଭଲ ହେଲା ତୁ ଆସିଗଲୁ। ଆଚ୍ଛା, ଅଂଶୁ କେମିତି ଅଛି? ଠିକ୍ ଅଛି। ଦେଖେ, ମୁଁ କେବେ ବି ଚାହୁଁନଥିଲି ଅଂଶୁ ଏମିତି ଭାବରେ ଯାଇକି ତୋ ଶାଶୁ ଘରେ ରହୁ, କାହିଁକି ନା ମୁଁ ଜାଣିଛି ମାମା ତମେ କ'ଣ କହିବାକୁ ଚାହୁଁଛ। ଏବେ କିନ୍ତୁ ଆମେ ଆଉ କରିବା ଭଳି ଆଉ କିଛି ବି ନାହିଁ, କାହିଁକି ନା ଏଇଟା ୟାଙ୍କ ନିଷ୍ପତ୍ତି ଯେ ସେ ଚାହୁଁଛନ୍ତି କି ଅଂଶୁ ସେଇଠି ରହି ଟ୍ରିଟମେଣ୍ଟ ହେବ, ଆଉ ମୁଁ ବି ତାଙ୍କର ଏ ନିଷ୍ପତ୍ତିରେ ବାଧା ଦେବାକୁ ଚାହୁଁନି। ତେବେ ଏଇଟା ସତ, ଅଂଶୁ ସେଠି ରହିଲେ ୟାଙ୍କୁ ନେଇ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ସେଇଥିପାଇଁ ମୁଁ ସବୁ କିଛି ଏବେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଆଉ ମୋର ବିଶ୍ୱାସ ଅଛି ମାମା, ଆଗକୁ ଯାହା ବି ହବ ଭଲ ହବ। ମୋ ସ୍ୱାମୀ ଯଦି ମୋର ସବୁଦିନ ମୋର ହେଇକି ରହିବେ, ତାହେଲେ ଅଂଶୁ କ'ଣ, ଯିଏ ଯେତେ ଚେଷ୍ଟା କଲେ ବି ମୋଠୁ ତାଙ୍କୁ କେହି ବି ଦୂରେଇ ଦେଇପାରିବେନି। ହଉ ମାମା, ଏବେ ସେସବୁ କଥା ଛାଡ଼, ଚାଲ ଆମେ ଯିବା, ଚାଲ କଲେଜ କ୍ୟାଣ୍ଟିନ୍ ବିଷୟରେ କଥା ହେଇକି ଆସିବା। ତା ଛଡ଼ା ଜୀବନରେ ପ୍ରୋବ୍ଲେମ୍ ତ ସବୁବେଳେ ଏମିତି ଆସେ ଆଉ ଯାଏ, ସେଥିପାଇଁ ତ ଆମେ କାମ ବନ୍ଦ କରିକି ଘରେ ବସିପାରିବାନି ନା। ଚାଲ ଯିବା, ଚାଲ ଆସ।
ZEE5 आज ही सब्सक्राइब करें और देखें अपने मनपसंद शोज।